ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଗତକାଲି ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି ସୁଭଦ୍ରା ଯୋଜନା ନେଇ ବହୁତ ବଡ଼ ଘୋଷଣା କରିଛନ୍ତି। ତ ଆଜିର ଭିଡ଼ିଓ ମାଧ୍ୟମରେ ସେଇ ବିଷୟରେ ସବୁ ଆଲୋଚନା କରିନେବା। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ସବୁ ଜାଣିପାରିବେ। ତା ପୂର୍ବରୁ ଦର୍ଶକ ବନ୍ଧୁମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ସମସ୍ତେ ପାଇପାରିବେ। ଗତକାଲି ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଦେଖନ୍ତୁ ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ତଥ୍ୟ ତୁମକୁ ମୁଁ କହିଦେଉଛି। ଦେଖିପାରୁଥିବେ, ଗତକାଲି 25 ଡିସେମ୍ବର ଦେଖନ୍ତୁ 5ଟା 15 PM ଏଇଟା ଦେଖନ୍ତୁ ପେପରରେ ଦେଖନ୍ତୁ ବର୍ତ୍ତମାନ ପବ୍ଲିଶ ହେଇଛି, ଯେଉଁଟାକି ଦେଖିପାରୁଥିବେ, ସୁଭଦ୍ରା ଯୋଜନା 1 କୋଟି ମହିଳାଙ୍କୁ ଏକାବେଳେ ମିଳିବ ସୁଭଦ୍ରା ଟଙ୍କା, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଦେଖିପାରୁଥିବେ, ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗତକାଲି ଦେଖନ୍ତୁ ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି 1 କୋଟି ମହିଳାଙ୍କୁ ଦେଖନ୍ତୁ ଏକାବେଳେ ମିଳିବ ସୁଭଦ୍ରା ଟଙ୍କା ବୋଲି ଘୋଷଣା କରିଛନ୍ତି। ତ କେଉଁ 1 କୋଟି ମହିଳାଙ୍କୁ ମିଳିବ, କେଉଁ ଯୋଗ୍ୟମାନଙ୍କୁ ମିଳିବ, ସେଇ ବିଷୟରେ ସବୁ ଆଲୋଚନା କରିନେବା। ଯେଉଁ ମା ଭଉଣୀମାନଙ୍କର ଦେଖନ୍ତୁ ବର୍ତ୍ତମାନ ଭେରିଫିକେସନ୍ ସରିନାହିଁ, ସେମାନଙ୍କୁ ତ ସରକାର ଦେଖନ୍ତୁ ଏ ଡିସେମ୍ବର 30 ତାରିଖ ଭିତରେ ଦେଖନ୍ତୁ ନିଜ ନିଜର ବାୟୋମେଟ୍ରିକ୍ ଜରିଆରେ eKYC କରିବାକୁ କହିଛନ୍ତି ଏବଂ ଯେଉଁମାନେ ଫିଲ୍ଡ ଭେରିଫିକେସନ୍ କରିନାହାନ୍ତି, ସେମାନଙ୍କୁ ମଧ୍ୟ ସେମାନେ କହିଛନ୍ତି ଯେ ଫିଲ୍ଡ ଭେରିଫିକେସନ୍ ଅତି ଶୀଘ୍ର କରିବା ପାଇଁ। ତ ଏଠାରେ ସମ୍ପୂର୍ଣ୍ଣ ଦେଖ କହିଛନ୍ତି ଯେ ସରକାର ଦେଖନ୍ତୁ, ଆସନ୍ତା ଜାନୁଆରୀ ମାସରେ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବର୍ତ୍ତମାନ ତ ଦେଖନ୍ତୁ 25 ଡିସେମ୍ବର ମିଳିବାକୁ ଥିଲା, ସେଇଟା ବର୍ତ୍ତମାନ ସ୍ଥଗିତ ରଖିଛନ୍ତି। ଏ ଜାନୁଆରୀ ମାସରେ ମିଳିବ ବୋଲି ଦେଖନ୍ତୁ ଘୋଷଣା କରିଛନ୍ତି। 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଦେଖନ୍ତୁ, ଆସନ୍ତା ଜାନୁଆରୀ ମାସରେ ଦେଖନ୍ତୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ, ଏଇଟା ତ ଘୋଷଣା କରିଛନ୍ତି ଗତକାଲି। ତାପରେ ଦେଖନ୍ତୁ, ଆଉ ଗୋଟେ ବଡ଼ ଘୋଷଣା ହେଉଛି, ପୂର୍ବରୁ ପ୍ରଥମ କିସ୍ତିର ତିନିଟି ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଆଉ ଜାନୁଆରୀ ମାସରେ ଆସିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ତ ଦେଖନ୍ତୁ, ତିନିଟି ପର୍ଯ୍ୟାୟରେ ଯେଉଁଟାକି ଆମ ସୁଭଦ୍ରା ଟଙ୍କା ଦେଖନ୍ତୁ ସମସ୍ତ ମହିଳାମାନେ ପାଇସାରିଛନ୍ତି ପ୍ରଥମ କିସ୍ତିର। ତ ଦେଖନ୍ତୁ, ତାପରେ ଚତୁର୍ଥ ପର୍ଯ୍ୟାୟରେ ଦେଖନ୍ତୁ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ତ ଦେଖନ୍ତୁ, କେଉଁ ତାରିଖରେ ତ ବର୍ତ୍ତମାନ କହିନାହାନ୍ତି। ତାପରେ ଦେଖନ୍ତୁ, କେଉଁ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହେଇପାରିବେ, କେଉଁମାନେ ଯୋଗ୍ୟ ହେବେ, କେଉଁମାନେ ଅଯୋଗ୍ୟ, ସେ ଭିତରେ ତ ଆମ ପୂର୍ବ ଭିଡ଼ିଓ ତୁମକୁ କହିଛି ମୁଁ। ଯେଉଁ ମହିଳାମାନେ ଦେଖନ୍ତୁ ଯୋଗ୍ୟ ବିବେଚିତ ହେବେ, ଇଲିଜିବୁଲ୍ ହେବେ, ସେମାନେ ଏଇ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିବ। ଆଉ ଗୋଟେ ବହୁତ ବଡ଼ ଘୋଷଣା କରିଛି, ଯେଉଁଟାକି ତୁମକୁ ମୁଁ କହୁଛି। ଦେଖନ୍ତୁ, ସେହିପରି ମାର୍ଚ୍ଚ ମାସରେ ଏକାବେଳେ କୋଟିଏ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଦେଖନ୍ତୁ, ମାର୍ଚ୍ଚ ମାସରେ ଦ୍ୱିତୀୟ କିସ୍ତି ଦେବା ପାଇଁ ଦେଖନ୍ତୁ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି। ଯେଉଁ ଯୋଗ୍ୟ ମହିଳାମାନେ ବିବେଚିତ ହୋଇଥିବେ, ସେମାନଙ୍କୁ ଦେଖନ୍ତୁ ଦ୍ୱିତୀୟ କିସ୍ତି ମିଳିବ। ପ୍ରଥମ କିସ୍ତି ଯେଉଁମାନେ ପାଇଛନ୍ତି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ସେମାନେ ମଧ୍ୟ ମିଳିବେ। ଏବଂ ଏଇ ଜାନୁଆରୀ ମାସରେ ଯେଉଁ ମହିଳାମାନେ ଦେଖନ୍ତୁ ଚତୁର୍ଥ ପର୍ଯ୍ୟାୟରେ ମିଳିବ, ସେମାନେ ମଧ୍ୟ ଯୋଗ୍ୟ ବିବେଚିତ ହୋଇଥିଲେ ଦେଖନ୍ତୁ ସେମାନଙ୍କୁ ମଧ୍ୟ ମାର୍ଚ୍ଚ ମାସରେ ଦ୍ୱିତୀୟ କିସ୍ତି ମିଳିବ ବୋଲି ସରକାର ଏଠାରେ ଦେଖନ୍ତୁ ମେନସନ୍ କରିଛନ୍ତି। ତାପରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେଉଁ 1 କୋଟି ମହିଳା ପାଇବେ, ସେମାନେ ହିଁ ଦ୍ୱିତୀୟ ପର୍ଯ୍ୟାୟରେ ପାଇବେ ଟଙ୍କା। ଦେଖନ୍ତୁ, ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ ମେନସନ୍ କରିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ ଯେଉଁଟା ମେନସନ୍ କରାଯାଇଛି, ଭଲ ଭାବରେ ଆପଣ ବୁଝନ୍ତୁ। ପ୍ରଥମ ପର୍ଯ୍ୟାୟରେ ଯେଉଁ 1 କୋଟି ମହିଳା ପାଇବେ, ଦେଖନ୍ତୁ ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ ପ୍ରଥମ କିସ୍ତିର ଯେଉଁମାନେ ଦେଖନ୍ତୁ ବର୍ତ୍ତମାନ 5000 ପାଇଛନ୍ତି ଏବଂ ସେମାନେ ଦେଖନ୍ତୁ ଅପେକ୍ଷାରେ ଅଛନ୍ତି ଯେ ଦ୍ୱିତୀୟ କିସ୍ତି କେବେ ମିଳିବ ବୋଲି। ତ ଦେଖନ୍ତୁ, ଏ ଚତୁର୍ଥ ପର୍ଯ୍ୟାୟରେ ଦେଖନ୍ତୁ 20 ଲକ୍ଷ ମହିଳାଙ୍କୁ ଦେଖନ୍ତୁ ସୁଭଦ୍ରା ମିଳିବାକୁ ଯାଉଛି। ତ ପ୍ରଥମେ ଦେଖନ୍ତୁ 80 ଲକ୍ଷ ମହିଳାଙ୍କୁ ମିଳିଛି, ଏ 20 ଲକ୍ଷ ଦେଖନ୍ତୁ ସେମିତି 1 କୋଟି ଉପରେ ଆମେ ଦେବୁ ବୋଲି କହିଛନ୍ତି। ତ ସେ 1 କୋଟି ମହିଳା ଦେଖନ୍ତୁ ଏ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ମିଳିବ 20 ଲକ୍ଷ ମହିଳାମାନଙ୍କୁ, ତ ଦେଖନ୍ତୁ ଏକାଥରକେ ଦେଖନ୍ତୁ ଦ୍ୱିତୀୟ କିସ୍ତିରେ ସେମାନଙ୍କୁ ମଧ୍ୟ ଏଇ 1 କୋଟି ମହିଳାମାନଙ୍କୁ ଦେଖନ୍ତୁ ପ୍ରଥମ ପର୍ଯ୍ୟାୟ ତ ମିଳିଛି, ତାର ଦ୍ୱିତୀୟ କିସ୍ତି ମିଳିବା ପାଇଁ ଦେଖନ୍ତୁ ଏଠାରେ ସରକାର ପୁରା ମେନସନ୍ କରିଦେଇଛନ୍ତି। ଦେଖନ୍ତୁ, ଗତକାଲି ବୁଧବାର ଦିନ ତ ବର୍ତ୍ତମାନ ସରକାର ଘୋଷଣା କରିଦେଲେ ଯେ ଜାନୁଆରୀ ମାସରେ ହିତାଧିକାରୀଙ୍କୁ ଦେଖନ୍ତୁ ମିଳିବ ସୁଭଦ୍ରା ଟଙ୍କା, ଯେଉଁଟାକି ଚତୁର୍ଥ ପର୍ଯ୍ୟାୟ ମିଳିବ ବୋଲି କହିଛନ୍ତି। ତ ଦେଖନ୍ତୁ, ଏଇ 30 ତାରିଖ ପୂର୍ବରୁ ଦେଖନ୍ତୁ ଯେଉଁ ମହିଳାମାନେ ନିଜ ନିଜର ଭେରିଫିକେସନ୍ କରିନାହାନ୍ତି, ଭେରିଫିକେସନ୍ କରିଦିଅନ୍ତୁ। OTP ଜରିଆରେ ଦେଖନ୍ତୁ eKYC କରିଦିଅନ୍ତୁ। ଯେ 30 ତାରିଖର ପୂର୍ବରୁ ଯଦି ଆପଣମାନେ ସବୁ ମାନଦଣ୍ଡ ପୂରଣ କରିଥିଲେ, ଦେଖନ୍ତୁ ଆପଣଙ୍କୁ ଜାନୁଆରୀ ମାସରେ ନିଶ୍ଚୟ ଦେଖନ୍ତୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାରୁ କେହି ବଞ୍ଚିତ କରିପାରିବେନି, ଆପଣଙ୍କୁ ନିଶ୍ଚୟ ମିଳିବ। ଯେଉଁ ମା ଭଉଣୀମାନଙ୍କର ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ଦେଖନ୍ତୁ ବହୁତ ଚିନ୍ତା କରୁଛନ୍ତି। ସେମାନଙ୍କୁ ମୁଁ ପୁଣି ଥରେ କହିବାକୁ ଚାହୁଁଛି ଯେ ସେମାନେ ଜମାରୁ ଚିନ୍ତା କରନ୍ତୁନି, କାହିଁକିନା ଦେଖନ୍ତୁ ସମସ୍ତେ eKYC କରିସାରିଛନ୍ତି, ବାୟୋମେଟ୍ରିକ୍ ବି ତାଙ୍କର ଶୋ କରୁଛି, ଅଣ୍ଡର ପ୍ରୋସେସ୍ ଶୋ କରୁଥିଲେ ମଧ୍ୟ ସେମାନେ ଜମାରୁ ଚିନ୍ତା କରନ୍ତୁନି, କାହିଁକିନା ଦେଖନ୍ତୁ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପୂର୍ବରୁ ସରକାର ବର୍ତ୍ତମାନ ତ ତାରିଖ ଘୋଷଣା କରିନାହାନ୍ତି। ତାରିଖ ଘୋଷଣା କରିବା ପୂର୍ବରୁ ଦେଖନ୍ତୁ, ତୁମ ଷ୍ଟାଟସ୍ ଚେକ୍ କଲାବେଳେ ସେଠାରେ ଅଣ୍ଡର ପ୍ରୋସେସ୍ ଜାଗାରେ ଦେଖ ଆପ୍ରୁଭାଲ୍ ହେବ। ତ ଆପଣ ଜମାରୁ ଚିନ୍ତା କରନ୍ତୁନି। ଅଣ୍ଡର ପ୍ରୋସେସ୍ ଥିଲେ ଆପଣ ନିଶ୍ଚିତ ରୁହନ୍ତୁ। ନିଶ୍ଚିତ ରହିବା ପାଇଁ ସରକାର ମଧ୍ୟ କହିଛନ୍ତି। ବର୍ତ୍ତମାନ ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ସରକାର ତ ଘୋଷଣା କରିଛନ୍ତି ଆଉ ଫିଲ୍ଡ ଭେରିଫିକେସନ୍ ଦେଖନ୍ତୁ ଲିଷ୍ଟ ମଧ୍ୟ ଆସିଛି। ତ ସମସ୍ତ ଜିଲ୍ଲାରୁ ବର୍ତ୍ତମାନ ତ ଆସିନି ଫିଲ୍ଡ ଭେରିଫିକେସନ୍। ତ ସମସ୍ତେ କହୁଛନ୍ତି ଆମ ଜିଲ୍ଲାରୁ ଆସିନି, ଆମ ବ୍ଲକରୁ ଆସିନି, ତ କେମିତି ଆମେ ଜାଣିବୁ? ତ ଦେଖନ୍ତୁ, ଆମ ପୂର୍ବ ଭିଡ଼ିଓରେ କହିଛି କେମିତି ଡାଉନଲୋଡ଼୍ କରିବେ ନିଜ ନିଜର ଇଲିଜିବୁଲ୍ ହେଇଥିବା ଅଯୋଗ୍ୟ, ଅସ୍ଥାୟୀ ଅଯୋଗ୍ୟ ତାଲିକା, ଅସ୍ଥାୟୀ ଯୋଗ୍ୟ ତାଲିକା। ସେଇଟା ଆମ ପୂର୍ବ ଭିଡ଼ିଓରେ କହିଛି। ଆମ ପୂର୍ବ ଭିଡ଼ିଓକୁ ଯାଇ ଆପଣମାନେ ଦେଖନ୍ତୁ। ତାପରେ କେମିତି ଡାଉନଲୋଡ଼୍ କରିବେ ନିଜ ନିଜ ଗାଁର, ସେ ବିଷୟରେ ମୁଁ କହିଛି। ତ ଯେଉଁ ମହିଳାମାନେ ଦେଖନ୍ତୁ ଅପ୍ଟ ଆଉଟ୍ କରିଦେଇଥିଲେ, ଦେଖନ୍ତୁ ବର୍ତ୍ତମାନ ତ ସୁଭଦ୍ରା ପୋର୍ଟାଲରୁ ଦେଖନ୍ତୁ ଅପ୍ଟ ଆଉଟ୍ ଅପସନ୍ଟା ହଟିଯାଇଛି। ତ ଆପଣମାନେ ଡାଇରେକ୍ଟଲି ଦେଖନ୍ତୁ ଅଭିଯୋଗ ପୋର୍ଟାଲକୁ ଆସିଲା ପରେ ଅଭିଯୋଗକୁ ଯାଇ ଆପଣମାନେ ଅଭିଯୋଗ କରିପାରିବେ। ନହେଲେ ଦେଖନ୍ତୁ ନିଜ ନିଜ ବ୍ଲକକୁ ଯାଇ ଆପଣମାନେ ଗ୍ରିଭେନ୍ସ ଦେଇପାରିବେ। ତ ତୁମକୁ ମୁଁ କହୁଛି, ଯେଉଁମାନେ ଅପ୍ଟ ଆଉଟ୍ କରିଛନ୍ତି ସେମାନେ ଦେଖନ୍ତୁ ଅଭିଯୋଗ ପୋର୍ଟାଲକୁ ଆସି ଅଭିଯୋଗ କରନ୍ତୁ କିମ୍ବା ନିଜ ନିଜ ନିକଟସ୍ଥ CSC ସେଣ୍ଟରକୁ ଯାଆନ୍ତୁ, ଯୋଗାଯୋଗ କରନ୍ତୁ। ନିଜ ନିଜ ଅଙ୍ଗନବାଡ଼ି ଦିଦିକୁ କଣ୍ଟାକ୍ଟ କରି ଦେଖନ୍ତୁ, ପଞ୍ଚାୟତ ଅଧିକାରୀକି ଯୋଗାଯୋଗ କରି ମଧ୍ୟ ଆପଣମାନେ ସମସ୍ତ ତଥ୍ୟ ସବୁ ଜାଣିପାରିବେ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।